ଦଶହରା ପୂଜାକୁ ଧୋଇଲା ଲଘୁଚାପ ବର୍ଷା। କଟକରେ ଆରମ୍ଭ ହୋଇଛି ବର୍ଷା ପବନ। ପବନରେ ଭାଙ୍ଗିଲା ଲାଇଟ୍ ଗେଟ୍। କଲେଜଛକ ପୂଜା ମଣ୍ଡପ ନିକଟରେ ବଡ଼ ଲାଇଟ୍ ଗେଟ୍ ରାସ୍ତା ଉପରେ ପଡ଼ିଲା। ଏ ଯୋଗୁଁ ରାଣୀହାଟ କଲେଜଛକ ରାସ୍ତା ବନ୍ଦ ରହିଛି। କିଛି ସମୟ ପରେ ମୁଖ୍ୟମନ୍ତ୍ରୀ କଲେଜଛକ ପୂଜା ମଣ୍ଡପ ଆସିଥାନ୍ତେ, କିନ୍ତୁ ତା ପୂର୍ବରୁ ଯାହା ପାଣିପାଗ ବିଭାଗର ସୂଚନା ରହିଥିଲା କି 1 ଏବଂ 2 ତାରିଖରେ ପ୍ରବଳ ଲଘୁଚାପ ଜନିତ ବର୍ଷା ରହିଛି, ହେଉଛି ତାର ଦୃଶ୍ୟ। ଦେଖନ୍ତୁ, ଯେଉଁ ଲାଇଟ୍ ଗେଟ୍ ଯେଉଁ ବନାଯାଇଥିଲା, ତୋରଣ ବନାଯାଇଥିଲା କଲେଜ ଛକ ନିକଟରେ, ତାହା ଏ ଝଡ଼ ବର୍ଷା ପବନ ଯୋଗୁଁ ଭାଙ୍ଗି ପଡ଼ିଛି ଏବଂ ରାସ୍ତା ଅବରୋଧ ହୋଇଛି। ତେବେ ରାସ୍ତା ଅବରୋଧ ହଟାଇବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ପୂଜା କମିଟି ମେମ୍ବର ପକ୍ଷରୁ। ଏବଂ ଯାହା ସୂଚନା ରହିଥିଲା, ହୁଏତ ପାର୍ବଣକୁ ଫିକା ପକାଇପାରେ ବର୍ଷା, କିନ୍ତୁ ଆଜି ସକାଳେ ପାଗ ଯାହା ଥିଲା ଲାଗୁନଥିଲା କି ସେମିତି କିଛି ଗୋଟେ ବଡ଼ ଧରଣର ପ୍ରଭାବ ପଡ଼ିବ। କିନ୍ତୁ ଧୀରେ ଧୀରେ ପାଣିପାଗ ତାର ମିଜାଜ ବଦଳାଇଲା ଏବଂ ଦ୍ୱିପହର ସୁଦ୍ଧା ଯାହା ଦେଖିବାକୁ ମିଳୁଛି, କଟକରେ ପ୍ରବଳ ବର୍ଷା ହୋଇଛି। ବର୍ଷା ପବନ ଯୋଗୁଁ ଇଏ ଲାଇଟ୍ ଗେଟ୍ ଯେଉଁ କରାଯାଇଥିଲା ତା ଭାଙ୍ଗି ପଡ଼ିଛି। ବିଶ୍ୱଜିତ ରହିଛନ୍ତି। ବିଶ୍ୱଜିତ, ଆଜି ସକାଳେ ଯେମିତି ପାଗ ରହିଥିଲା, ଯେମିତି ଲାଗୁଥିଲା କି ହୁଏତ ପାଣିପାଗର ଯେଉଁ ସୂଚନା ରହିଛି ବା ଅନୁମାନ ରହିଛି ତା ମାନେ ହୁଏତ ସେ ସତ ହେଇ ନପାରେ, କିନ୍ତୁ ଧୀରେ ଧୀରେ ପାଗ ମିଜାଜ ବଦଳାଇଲା ଏବଂ ଦେଖନ୍ତୁ ଇଏ ବର୍ଷା ପବନରେ କେମିତି କଲେଜ ଛକ ନିକଟରେ ଲାଇଟ୍ ଗେଟ୍ ଭାଙ୍ଗି ଯାଇଛି। କ'ଣ ସ୍ଥିତି କ'ଣ ରହିଛି ବର୍ତ୍ତମାନ?
ଦେଖନ୍ତୁ, କିଛି ସମୟ ପୂର୍ବରୁ ହଠାତ୍ ପବନ ବର୍ଷା ହୋଇଥିଲା ଏବଂ ବର୍ଷା ଯଦି ବା ଛାଡିଛି ଏବେ, କିନ୍ତୁ କିଛି ସମୟ ପୂର୍ବରୁ ବହୁ ମାତ୍ରାରେ ବର୍ଷା ହେଲା, ତା ସହିତ ପବନ ମଧ୍ୟ ହେଲା। ଏବଂ ଯୋଉ ଲାଇଟ୍ ଗେଟ୍ କଥା କହୁଛନ୍ତି, କଲେଜ ଛକର ପୂଜା ମଣ୍ଡପ ଟିକେ ଦୂରରେ ଯୋଉ ରୁଟ୍ ଟି ରହିଛି, କଲେଜ ଛକରୁ ରାଣୀହାଟ ରୁଟ୍ ମୁଖ୍ୟ ରାସ୍ତା ଉପରେ ବିରାଟ ଗୋଟେ ଲାଇଟ୍ ଗେଟ୍ ଥିଲା। ସେ ଲାଇଟ୍ ଗେଟ୍ ଟି ପବନରେ ଭାଙ୍ଗି ପଡିଛି ବା ଉପୁଡି ପଡିଛି ଏବଂ କହିପାରିବେ ଭାଗ୍ୟବଶତଃ କାହାର କିଛି କ୍ଷତି ହୋଇନାହିଁ, କିନ୍ତୁ ଲାଇଟ୍ ଗେଟ୍ ଟି ସମ୍ପୂର୍ଣ୍ଣ ଭାବରେ ରାସ୍ତା ଉପରେ ଯେତେବେଳେ ଗୋଟେ ସାଇଡରେ ପଡିଯାଇଛି, ଉପୁଡି ପଡିଛି, ତେଣୁ ଲାଇଟ୍ ଯୋଉ ରାସ୍ତା ରହିଛି ତାକୁ ବନ୍ଦ କରିଦିଆଯାଇଛି। କାରଣ ଆଉ କିଛି ସମୟ ପୂର୍ବରୁ ଆପଣ ଜାଣିଛନ୍ତି, ମୁଁ ଯେମିତି କହୁଥିଲି, ମୁଖ୍ୟମନ୍ତ୍ରୀ ଆସିଥାନ୍ତେ କଲେଜ ଛକ ପୂଜା ମଣ୍ଡପକୁ ଏବଂ ପୂଜା ମଣ୍ଡପ ଆସିଥାନ୍ତେ ଏବଂ ମାଙ୍କ ଦର୍ଶନ କରିଥାନ୍ତେ, କିନ୍ତୁ ତା ପୂର୍ବରୁ ଯୋଉ ଲାଇଟ୍ ଗେଟ୍ ଭାଙ୍ଗି ଯାଇଛି, ହୁଏତ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ପରିବର୍ତ୍ତନ କରାଯାଇପାରେ, କାରଣ ଯୋଉ ଲାଇଟ୍ ଗେଟ୍ ରହିଛି ଖୋଲା ଯାଉଛି ଅବଶ୍ୟ, କିନ୍ତୁ ସମୟ ଲାଗିବ ଖୋଲିବା ପାଇଁ। ବିରାଟ ବଡ ଲାଇଟ୍ ଗେଟ୍ ରହିଥିଲା ଏବଂ ଯାହା ଭାଙ୍ଗି ପଡିଛି ଏବଂ ସେଥିପାଇଁ ତାଙ୍କ ମଣ୍ଡପର
ବିଶ୍ୱଜିତ, ତ ମଜବୁତିରେ ବନା ଯାଇଥାଏ, ତା ଅର୍ଥ ଆମେ କହିପାରିବା କି ବର୍ଷା ପବନ ମାତ୍ରା ଢେର ଅଧିକ ଥିଲା, ଯୋଉଥିପାଇଁ ଲାଇଟ୍ ଗେଟ୍ଟି ଭାଙ୍ଗି ପଡ଼ିଲା?
ଦେଖନ୍ତୁ, ଆପଣ ଜାଣିଛନ୍ତି ହାଇକୋର୍ଟର ନିର୍ଦ୍ଦେଶ ଅନୁସାରେ ଯୋଉ ଲାଇଟ୍ ଗେଟ୍ ଗୁଡିକ ହବା କଥା ସେଗୁଡିକ ଉଚ୍ଚରେ ହବା କଥା, ରାସ୍ତା ଅବରୋଧ କରିବା କଥା ନଥିଲା, ଗାଇଡଲାଇନ ହାଇକୋର୍ଟ କରିଥିଲା ଏବଂ ସେଥିପାଇଁ ଗୋଟେ ଟିମ୍ ମଧ୍ୟ ଜିଲ୍ଲାପାଳଙ୍କ ନେତୃତ୍ୱରେ ଗୋଟେ ଟିମ୍ ଗଠନ କରାଯାଇଥିଲା ଏବଂ ସେଗୁଡିକ ଯୋଉ ଲାଇଟ୍ ଗେଟ୍ ଗୁଡିକ ହବ, ଯୋଉ ତୋରଣ ଗୁଡିକ ହବ, ତାକୁ ପରଖିବେ କିଭଳି ଲୋକଙ୍କର ଅସୁବିଧା ସମ୍ମୁଖୀନ ହେବେ ନାହିଁ ଏବଂ ଅସୁବିଧା ହେବ ନାହିଁ, ସେଥିପାଇଁ ଗୋଟେ ଗାଇଡଲାଇନ ରହିଥିଲା। କିନ୍ତୁ ଆରଏନବି ପକ୍ଷରୁ କୁହନ୍ତୁ, ସିଏମସି ପକ୍ଷରୁ କୁହନ୍ତୁ, ଯୋଉ ଟିମ୍ ଗଠନ କରାଯାଇଥିଲା, ଯୋଉ ଲାଇଟ୍ ଗେଟ୍ ରହିଛି ତାକୁ ସ୍ଥିତି କାହିଁ ପରଖି ନଥିଲେ ଏବଂ କିଭଳି ଏତିକି ପବନ ମାତ୍ରା ଅଳ୍ପ ପବନରେ କିଭଳି ଭାଙ୍ଗିଗଲା ଗେଟ୍ଟି? ଯଦି ଆରଏନବି ଟିମ୍ ଗଠନ କରିଥିଲା, ଜିଲ୍ଲାପାଳ ଟିମ୍ ଗଠନ କରିଥିଲେ, ଯୋଉ ତତ୍ତ୍ୱାବଧାନ ଟିମ୍ ଟି ପ୍ରତି ମଣ୍ଡପ ବୁଲିକି ସେମାନେ ସ୍ଥିତି ପରଖୁଥିଲେ, ତାହେଲେ ଏ ମଣ୍ଡପରେ ଯେ ସ୍ଥିତି କାହିଁକି ଆଜି ଉପୁଜିଲା? ନିଶ୍ଚିତ ଭାବରେ କୋଉଠି ନା କୋଉଠି କମିଟି ବୁଲୁଥିଲା।
ତ ଏବେ ପ୍ରାଥମିକ ସ୍ତରରେ ତ ଆକୁ ହଟେଇବା ଦରକାର। ତ ଇଏ ହଟାଗଲାଣି କି? ରାସ୍ତା ଯୋଉ ଅବରୋଧ କରିଛି, ରାସ୍ତା ଯୋଉ ବ୍ଲକ୍ କରାଗଲା, ପୂଜା ସମୟ ବର୍ଷା ଫର୍ଷା ହେଲେ ବି ଲୋକ ପୂଜା ଦେଖିବାକୁ ବାହାରିବେ, ସନ୍ଧ୍ୟା ଯେତେ ନଇବ ଭିଡ଼ ସେତେ ବଢ଼ିବ, ତେଣୁ ଇଏ ପ୍ରୋବ୍ଲେମ କ୍ରିଏଟ୍ କରିପାରେ। ତେଣୁ ୟାକୁ ରାସ୍ତା ଅବରୋଧ ହଟାଇବା ପାଇଁ ଚେଷ୍ଟା କରାଯାଉଛି ନା ନାହିଁ?
ଦେଖନ୍ତୁ, ରାସ୍ତା ଅବରୋଧ ହଟେଇବା ପାଇଁ ମଣ୍ଡପ କର୍ମକର୍ତ୍ତା କଥା କୁହନ୍ତୁ ଏବଂ ଯୋଉ ଟେଣ୍ଟ ହାଉସ ର ଯିଏ କର୍ମକର୍ତ୍ତା ହୁଅନ୍ତୁ, ସେମାନେ ତ ଲାଗିଛନ୍ତି ଯୋଉ କରିବା ପାଇଁ ରାସ୍ତାର ଅବରୋଧ ହଟେଇବା ପାଇଁ। କିନ୍ତୁ ବଡ କଥା ହଉଛି କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଆସିଥାନ୍ତେ, କିନ୍ତୁ ତା ପୂର୍ବରୁ ଏକ ଅଘଟଣ ଘଟିଛି। ହୁଏତ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ପରିବର୍ତ୍ତନ କରାଯାଇପାରେ। ବଡ କଥା ହେଉଛି ଯୋଉ ଲାଇଟ୍ ଗେଟ୍ ଭାଙ୍ଗିଛି ସେଥିରେ କାହାର କୌଣସି କ୍ଷତି ହୋଇନାହିଁ। ଆପଣଙ୍କୁ ଏ ଦୃଶ୍ୟ ମଧ୍ୟ ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନ ଅନୁରୋଧ କରିବି ସୁବ୍ରତକୁ, ସେ ଦେଖାଇବେ ଯୋଉ ଲାଇଟ୍ ଗେଟ୍ ରହିଛି, କେତେ ଉଚ୍ଚର ଲାଇଟ୍ ଗେଟ୍ ରହିଥିଲା ଏବଂ ହଠାତ୍ ଅଳ୍ପ ପବନରେ ଭାଙ୍ଗି ପଡିଛି, ଉପୁଡି ପଡିଛି। ଏବଂ ଗୋଟିଏ ଷ୍ଟ୍ରିଟ୍ ଲାଇଟ୍ ରହିଛି, ଯୋଉ ଷ୍ଟ୍ରିଟ୍ ଲାଇଟ୍ ଭରସାରେ ଏବେ ବି ପୁରା ତଳକୁ ପଡିନାହିଁ, ସେଇ ଷ୍ଟ୍ରିଟ୍ ଲାଇଟ୍ ଉପରେ ହିଁ ଏହା ଆଉଜି ହେଇକି ରହିଛି, କିନ୍ତୁ ଷ୍ଟ୍ରିଟ୍ ଲାଇଟ୍ ସମ୍ପୂର୍ଣ୍ଣ ଧୀରେ ଧୀରେ ବେଣ୍ଡ ହେଲାଣି।
ବେଣ୍ଡ ହେଲାଣି। ହୁଏତ ଯଦି ଷ୍ଟ୍ରିଟ୍ ଲାଇଟ୍ ଭାଙ୍ଗିବ ତାହେଲେ ନିଶ୍ଚିତ ଭାବରେ କହିପାରିବା ରାସ୍ତା ଅବରୋଧ ବା ରାସ୍ତା ଉପରେ ପଡ଼ିଯିବ। ତେଣୁ ଯେଉଁ ମଣ୍ଡପର କର୍ମକର୍ତ୍ତା ଅଛନ୍ତି ସେମାନେ ଏବଂ ଟେଣ୍ଟର ଯେଉଁ ମାଲିକ ଯେଉଁ ଅଛନ୍ତି, ତାଙ୍କର କର୍ମଚାରୀ ଅଛନ୍ତି, ସେମାନେ ଧୀରେ ଧୀରେ ଯେଉଁ ଲାଇଟ୍ ଗେଟ୍ ଗୁଡ଼ିକ ରହିଛି ସେଗୁଡ଼ା ଖୋଲି ଦେଇଛନ୍ତି ଏବଂ ରାସ୍ତାକୁ ଫାଙ୍କା କରାଯାଉଛି। ଇଏ ହେଉଛି ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ କୁହନ୍ତୁ, ମଣ୍ଡପ ପକ୍ଷରୁ ମଧ୍ୟ କୁହନ୍ତୁ, ସମସ୍ତେ ତତ୍ପରତା ଅଛନ୍ତି ରାସ୍ତାକୁ କିଭଳି ଅବରୋଧ ହଟେଇବେ ଏବଂ ବାଉଁଶ ଖୋଲିବେ।
ଓକେ, ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ। ଇଏ ରହିଥିଲା ପ୍ରତିନିଧି ବିଶ୍ୱଜିତ ଦାସ।
ଆଚ୍ଛା ବିଶ୍ୱଜିତ, ଆମ ଟିକେ ଦେଖନ୍ତୁ ତ, ଇଏ ହେଉଛି କଲେଜଛକ ପୂଜା ମଣ୍ଡପ ଯେଉଁଠିକି ମୁଖ୍ୟମନ୍ତ୍ରୀ ଆସିଥାନ୍ତେ, କିନ୍ତୁ ଇଏ ଯେଉଁ ଲାଇଟ୍ ପଡ଼ିଯାଇଛି ବର୍ତ୍ତମାନ ସାମାନ୍ୟ ବର୍ଷାରେ, ତ ଇଏ କେତେ ସମୟ ଭିତରେ ରାସ୍ତା ଅବରୋଧ ହଟିବ ନା ପୁରା ତୋରଣକୁ ଖୋଲି ହିଁ ଦିଆଯିବ ତାକି କୌଣସି ଅଘଟଣ ନ ଘଟୁ ବୋଲି, ଯେହେତୁ ପୁରା ରାସ୍ତା ଉପରକୁ ଢଳି ପଡ଼ିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ପୁରା ରାସ୍ତା ଉପରେ ଢଳି ପଡ଼ିଛି ଏବଂ ରାଣୀହାଟ କଲେଜ ଛକର ଯେଉଁ ମୁଖ୍ୟ ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ଦୁଇ ପାର୍ଶ୍ୱକୁ ବନ୍ଦ କରାଯାଇଛି। ଆପଣଙ୍କୁ ପୁରା ଦୃଶ୍ୟ ଦେଖେଇବେ। ଆପଣ ଦେଖନ୍ତୁ, ଯେଉଁ ବାଉଁଶ ଗୁଡ଼ିକ ରହିଥିଲା ସେଗୁଡ଼ିକ ଉପୁଡ଼ି ପଡ଼ିଛି ଏବଂ ହାଲକା ପବନରେ। ଏବଂ ଆଉ ଗୋଟେ ଦୃଶ୍ୟ ଆପଣ ଦେଖିବେ, ଗୋଟେ ଦୋକାନ ରହିଛି, ତା ଉପରେ ଏ ବାଉଁଶ ଯେଉଁ ପଡ଼ିଛି ତା ଉପରେ ପଡ଼ିଯାଇଛି। ହୁଏତ ଯେଉଁ ଦୋକାନର ଭାଇ ଥିଲେ ସିଏ ବୋଧେ ଯେତେବେଳେ ପବନ ବର୍ଷା ହେଲା ସିଏ ସାଇଡ଼କୁ ପଳାଇଥିଲେ, ହୁଏତ ତାଙ୍କର କିଛି ହୋଇନାହିଁ, ସେ ସୁସ୍ଥ ଠିକ୍ ଅଛନ୍ତି, କାହାର କିଛି କ୍ଷତି ହୋଇନାହିଁ। କିନ୍ତୁ ଗୋଟେ ଦୋକାନ ଉପରେ ମଧ୍ୟ ପଡ଼ିଛି, ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ। ଏବଂ ବାଉଁଶ ଦେଖନ୍ତୁ କେତିକି ପୋତା ଯାଇଥିଲା, ବାଉଁଶର ଇଏ ହେଉଛି ମୂଳ ରହିଛି, ବାଉଁଶ ମୂଳ ଆପଣ ଦେଖନ୍ତୁ ଏତିକି ତାର ମାଟି ଲାଗି ଯେଉଁ ସେ ଯାଏଁ ପୋତା ଯାଇଥିଲା। କିନ୍ତୁ RNB ପକ୍ଷରୁ ଯେଉଁ ଟିମ୍ଟି ଗଠନ କରାଯାଇଥିଲା, ସେ ଜିଲ୍ଲାପାଳ ଯେଉଁ ଟିମ୍ଟି ଗଠନ କରିଥିଲେ, ପ୍ରତି ମଣ୍ଡପ ବୁଲିକି ସେମାନେ ସ୍ଥିତି ଅନୁଧ୍ୟାନ କରିବା କଥା, ଯେଉଁ ଗେଟ୍ ଗୁଡ଼ିକ ହୋଇଛି, ତୋରଣ ଗୁଡ଼ିକ ହୋଇଛି, ସେଗୁଡ଼ିକ ଠିକ୍ ରହିଛି କି ନାହିଁ। ଯେଉଁ ଜିଲ୍ଲାପାଳ ଯେଉଁ ନିର୍ଦ୍ଦେଶନାମା ଜାରି କରିଥିଲେ ରାସ୍ତା ଅବରୋଧ କରିକି ଗେଟ୍ କରାଯିବ ନାହିଁ, ଯଦି ହେଉଛି ତାକୁ କିଭଳି ସୁରକ୍ଷା ଦିଆଯାଇପାରିବ, ଏସବୁ ସ୍ଥିତି ଅନୁଧ୍ୟାନ କରିଥିଲେ କି? ନିଶ୍ଚିତ ଭାବରେ ଇଏ ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି। ଆଉ ଗୋଟେ କଥା ହେଉଛି, ଆପଣ ଯେଉଁଭଳି କହୁଥିଲେ କିଛି ସମୟ ପୂର୍ବରୁ ପରେ ମୁଖ୍ୟମନ୍ତ୍ରୀ ଆସିବେ, କଲେଜ ଛକ ପୂଜା ମଣ୍ଡପ ଆସିବେ। ତେଣୁ ଆଶା କରିବା ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗସ୍ତ ପୂର୍ବରୁ ଏ ଅଘଟଣ ଘଟିଛି, କିନ୍ତୁ କାହାର କୌଣସି କ୍ଷତି ଘଟିନାହିଁ। ହୁଏତ କିଛି ସମୟ ପରେ ସୂଚନା ଆସିପାରେ କି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପରିବର୍ତ୍ତନ ହେବ ନା ଏଠିକି ଆସିବେ। କିନ୍ତୁ ଆମ ସହିତ ପୂଜା ମଣ୍ଡପର କର୍ମକର୍ତ୍ତା ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା।
15 ମିନିଟ୍ ଭିତରେ ରାସ୍ତା କ୍ଲିଅର ହେଇଯିବ।
ଆଚ୍ଛା, ମୁଖ୍ୟମନ୍ତ୍ରୀ ଆସିବାର ଅଛି, କେମିତି ଦେଖିବେ ଏଇ ଜିନିଷ ଯେତେବେଳେ ଭାଙ୍ଗି ଯାଇଛି ତୋରଣଟି, କଣ ଭାବୁଛନ୍ତି?
ଦୁଃଖ ମନରେ ଅଛି, ତଥାପି ଏବେ ବି ଆସ୍ଥା ମନରୁ ଯାଇନି, ବିଶ୍ୱାସ ଅଛି ମୁଖ୍ୟମନ୍ତ୍ରୀ ଆସିବେ, କଟକ ସହରବାସୀଙ୍କ ଦଶହରା ଭେଟି କିଛି ଶୁଣେଇକି ଯିବେ କଲେଜ ଛକ ମାଆଙ୍କ ସାମ୍ନାରେ। ତ ସମସ୍ତ ଉତ୍ସାହ ସହ ସମସ୍ତ କର୍ମକର୍ତ୍ତା ବି ଅଛନ୍ତି, ଯେଉଁମାନେ ଆପଣ ଗଣମାଧ୍ୟମ ମାନେ ବି ଅପେକ୍ଷା କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ କ'ଣ ବାର୍ତ୍ତା ଦେବେ, ସାମ୍ବାଦିକ ମାଧ୍ୟମରେ କ'ଣ ଦେବେ।
ଆଚ୍ଛା, ଅଘଟଣ ନା ଅବହେଳା?
ନାଇଁ, ଏଇଟା ହେଉଛି ଅଘଟଣ। ଅଘଟଣ ମାନେ କ'ଣ? ଯିଏକି ଗାଡ଼ି ଯେଉଁଟା କରିକି ଗଲା ସେଇଟା ହେଉଛି ଗୋଟେ ଦୁର୍ଘଟଣା, ନା ଅଘଟଣ ନା ଅବହେଳା, ଦୁର୍ଘଟଣା।
ଭାଇ, ଗୋଟେ କଥା ହେଉଛି, ମୁଖ୍ୟମନ୍ତ୍ରୀ ଆସିବେ ବୋଲି ଏବେ ସୁଦ୍ଧା କିଛି ସ୍ପଷ୍ଟ ହେଲା ନା କିଛି ପରିବର୍ତ୍ତନ ହୋଇଛି? ଏବେ ମୁଖ୍ୟମନ୍ତ୍ରୀ ଆସିବେ କି ନ ଆସିବେ? କାରଣ ଆମେ ଦେଖୁଛୁ ରାସ୍ତା ପାର୍ଶ୍ୱ ବନ୍ଦ କରାଯାଇଛି।
ଦେଖନ୍ତୁ, ରାସ୍ତା ଦୁଇ ପାର୍ଶ୍ୱ ବନ୍ଦ କରାଯାଇଛି, ବହୁତ ଯଥାଶୀଘ୍ର ରାସ୍ତା କ୍ଲିଅର ହେବ। ଯଥାଶୀଘ୍ର ରାସ୍ତା କ୍ଲିଅର ହେଲା ପରେ ଆମେ ଯାହା ଶୁଣିବାକୁ ପାଇଛୁ ମୁଖ୍ୟମନ୍ତ୍ରୀ ଆସିବେ। ଯାଇକି କଲେଜ ଆପଣ ଗଣମାଧ୍ୟମ ମାନେ ଅନେଇଛନ୍ତି, ଉତ୍ସାହ ସହ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ କ'ଣ ଦଶହରା ତାଙ୍କ ବାର୍ତ୍ତା ଦେବେ। ତ ଆମେ ବି ସେଇଟା ଉତ୍କଣ୍ଠା ସହ ଅପେକ୍ଷା କରିଛୁ, ଯିଏକି ଏଡ଼େ ବଡ଼ ଦଶହରା, କଟକ ସହର ହଜାର ବର୍ଷ 22,000 ସହର, ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ସହର ପରିକ୍ରମା କରୁଛନ୍ତି, ସବୁ ମଣ୍ଡପ ପରିକ୍ରମା।
କେତେ ସମୟ ଭିତରେ ପୁରା ରାସ୍ତା କ୍ଲିୟର କରିବା ପାଇଁ ଆପଣମାନେ ଉଦ୍ୟମ କରିବେ?
ଅତି ବେଶୀରେ ଆଉ 15 ମିନିଟ୍ ଭିତରେ ରାସ୍ତା କ୍ଲିଅର ହେଇଯିବ। ଆପଣମାନେ ଦେଖୁଥିବେ ଆମର ସମସ୍ତ ସେପଟେ ଉପରେ ଚଢ଼ିକି ଖୋଲା ହେଇଗଲାଣି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।